ବିଜେଡିରେ ସାମିଲ ହେଲେ ଅରୁନ୍ଧତୀ ଦେବୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ନିଜ ପୁଅଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ସମ୍ବଲପୁର ସାଂସଦଙ୍କ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ଗତକାଲି ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଅନେକ ଦିନ ଧରି ତାଙ୍କ ସାଂସଦ ସ୍ୱାମୀଙ୍କୁ ବିଜେପିରେ ଏକଘରିକିଆ କରାଯାଇଥିବାରୁ ଅସନ୍ତୁଷ୍ଟ ଥିଲେ ଅରୁନ୍ଧତୀ ଦେବୀ। ଏହା ସହିତ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହ ଦୀର୍ଘ ଦିନ ଧରି ତାଙ୍କର ବିବାଦ ମଧ୍ୟ ଚର୍ଚ୍ଚାରେ ରହିଥିଲା। ବିଜେଡିରେ ଯୋଗ ଦେବା ପରେ ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରାଣା।
ବିଜେଡିରେ ଯୋଗ ଦେଇଛନ୍ତି ଅରୁନ୍ଧତୀ ଦେବୀ, ଯିଏକି ଦେବଗଡ଼ର ପୂର୍ବତନ ସାଂସଦଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ଆଜି ବିଧିବଦ୍ଧ ଭାବେ ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜେଡିରେ ଯୋଗଦାନ କରିଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ କଳିଙ୍ଗ ସ୍ୱାଗତ କରୁଛି। ଆଜି ବିଜେଡିରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ଆଜି ଆମେ ବିଜେଡ଼ିରେ ଆମ ଶ୍ରୀ ନବୀନ ପଟ୍ଟନାୟକ ଜି CM ସାଙ୍ଗେ ଆମେ ଜଏନ୍ କଲୁ ଆଉ ଆମକୁ ବହୁତ ଖୁସି ଲାଗିଲା କି ଏମିତି ଲାଗିଲା କି ଆମେ ଘର ବାପସ ଆସିଲୁ। କାହିଁ ଆମ ଫାଦର ଇନ୍ ଲ ଯେଉଁ ରାଜା ପ୍ରଦୀପ୍ତ ଗଙ୍ଗଦେବ ବି ଜନତା ଦଳରେ ଥିଲେ ଆଗେ, ତ ଏମିତି ଲାଗିଲା କି ନିଜ ଘରକୁ ବାପସ ଆସିଛୁ। ଆଉ ମୁଁ ଆଉ ମୋ ପୁଅ ନମନ ଗଙ୍ଗଦେବ ଆମେ ଦୁଇ ଜଣ ଜଏନ୍ କଲୁ। ଆଉ ଆମେ ଜଏନ୍ କଲୁ କାହିଁ ଆମେ ଯେଉଁ ଗାଁ ଗାଁ ବୁଲୁଥିଲୁ ଏତେ ବର୍ଷରୁ, ଆମେ ଦେଖିଛୁ କି ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି, 360 ଡିଗ୍ରୀ ଡେଭଲପମେଣ୍ଟ, ଆପଣ ନାରୀର ଡେଭଲପମେଣ୍ଟ ହଉ କି ଆମ ନାରୀ ଶକ୍ତିର, ଆମ ମିଶନ ଶକ୍ତିର, ଆମର SHG group ମାନଙ୍କୁ ଦେଖିଲେ, ତାପରେ ଆମର ହସ୍ପିଟାଲ୍ସ ହେଉଛି, ଆମ ମନ୍ଦିରମାନଙ୍କୁ ପଇସା ଯାଇକରି ଡେଭଲପମେଣ୍ଟ ହେଉଛି, ତ ସବୁ ଆଡ଼ୁ like in all angles development ହେଉଛି। ତ ଏଇଟା ଦେଖିକରି I think ଆମେ ଭାବିକରି ଏଇଟା ଜଏନ୍ କରିଛୁ କି ଭବିଷ୍ୟତରେ ଆମେ ଦେବଗଡ଼ ପାଇଁ, ଲୋକମାନଙ୍କ ପାଇଁ, ଆମ ସମ୍ବଲପୁର ପାଇଁ, ଲୋକମାନଙ୍କ ପାଇଁ ଆମେ ଭବିଷ୍ୟତରେ କିଛି ଭଲ କରିପାରିବା।
କୁହାଯାଉଛି କି ଆପଣ ବିଜେପି ଟିକେ ଯୋଗ ଦେଇଛନ୍ତି ବିଜେଡିରେ, ଆପଣଙ୍କର କିଛି ଯେମିତିକି ଅନେକ ଆଶାୟୀ ଥାଆନ୍ତି ଯେ ଟିକଟ ପାଇବା, ଆପଣଙ୍କର ସେମିତି କିଛି ଆଶା ଅଛି କି ଯଦି ବିଜେଡି ଆପଣଙ୍କୁ ଦେବଗଡ଼ ଯଦି ଟିକେଟ ଦିଏ ତାହେଲେ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚୟ। ଆଉ ଆମେ କାମ, ଆମ ମେନ୍ ଏଜେଣ୍ଡା ହେଉଛି ଆମେ ଡେଭଲପମେଣ୍ଟଟା। ଯେମିତି ନବୀନ ପଟ୍ଟନାୟକ, ଆମ CM Shri ନବୀନ ପଟ୍ଟନାୟକ ଜି ଏତେ କାମ କରିକି ଓଡ଼ିଶାକୁ ଏତେ ଆଗକୁ ନେଇ ସାରିଛନ୍, ଆଉ ଆମର ଓଡ଼ିଶାର ପଦ ଏତେ ଉଞ୍ଚା ଅଛି ପୁରା ଭାରତରେ ଦେଖିଲେ ବି, ତ ସେଇ ହିସାବରେ ଡେଭଲପମେଣ୍ଟକୁ ଦେଖିକରି ଆମେ ସବୁ ଇଣ୍ଟରେଷ୍ଟ ହେଲୁ ଆଉ ଆଗ୍ରହ କଲୁ କି ଆମେ ବିଜେଡ଼ି ଜଏନ୍ କରବାର୍ ଲାଗି, କାହିଁ ଆମକୁ ବି ସେଇ ହିସାବରେ କାମ କରବାର ଅଛି ଲୋକମାନଙ୍କ ଲାଗି।
ଦେବଗଡ଼ରେ ବର୍ତ୍ତମାନ ରାଜନୈତିକ ମାହୋଲ କେମିତି ଅଛି? ଆପଣଙ୍କୁ ଲୋକମାନଙ୍କର ସପୋର୍ଟ କେମିତି ଅଛି? ଆପଣ କେମିତି ଦେଖୁଛନ୍ତି ଦେବଗଡ଼ର ରାଜନୀତି? ଆପଣଙ୍କୁ ଲାଗୁଛି ଏଥର ବିଜେଡି ସେଠି ବାଜିମାତ କରିବ?
ନିଶ୍ଚୟ, ନିଶ୍ଚୟ, ବହୁତ ସପୋର୍ଟ ଅଛି। କାହିଁ ମୁଁ ଯେତେ ଗାଁ ବୁଲିଛି ଏବେ, I think ଏତେ ବର୍ଷରୁ ମୁଁ ବୁଲି ଆସୁଛି, 4-5 ବର୍ଷରୁ, ଆଉ ଶ୍ରୀ ନବୀନ ପଟ୍ଟନାୟକ ଲାଗି ଏତେ ସ୍ନେହ ଅଛି ଲୋକମାନଙ୍କ ହୃଦୟ ଭିତରେ, ତ ମୋତେ କିଛି ଡାଉଟ୍ ହିଁ ନାହିଁ। ଆଉ ମୋତେ ଆଉ ବାକି ୱେଷ୍ଟର୍ଣ୍ଣ ଓଡ଼ିଶା ବି ଏଇଟା ଚିହ୍ନିବେ, ଆଉ ସେଟା ମୁଁ ଚାହୁଁଛି କି ସେମାନେ ଚିହ୍ନନ୍। ଆଉ ଏଇଟା ଓଡ଼ିଶା, ଆମ ବିଜୁ ଜନତା ଦଳ ଆମର ଇ ମାଟିର ପାର୍ଟି, ଆମ ଓଡ଼ିଶାରେ ଗଠନ ହେଇଛି, ଆମ ଓଡ଼ିଆ ଲୋକମାନଙ୍କୁ ନେଇକରି ଗଠନ ହେଇଛି।
ଆପଣ ଯେତେବେଳେ ଆଜି ବିଜେଡି ଯୋଗଦାନ ଦେଇଛନ୍ତି, ବିଶେଷ କରି ବିଜୁ ଜନତା ଦଳ ସବୁବେଳେ ୟୁଥ୍ ମାନଙ୍କୁ ଫୋକସ୍ ଦିଏ, ୟୁଥ୍ ମାନଙ୍କୁ ଲିଡରସିପ୍ ଦେବା ପାଇଁ ତାଙ୍କୁ ଅଧିକ ସୁଯୋଗ ଦିଏ। ଆପଣ ଆଜି ବିଜେଡିରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ଆଜି ବିଜେଡ଼ି ଜଏନ୍ କରିଛି ମୋର ମା ସାଙ୍ଗରେ, ବହୁତ ଖୁସି ଲାଗୁଛି। ଏଠି ଆମେ ଏବେ ଆସିଛୁ କାହିଁକି ମୁଁ ଗୋଟେ MSWର ଷ୍ଟୁଡେଣ୍ଟ ଅଛି। ମୁଁ ଦେଖିଛି କି ଯେମିତି ବିଜେଡ଼ିର 360 ଡିଗ୍ରୀ ଡେଭଲପମେଣ୍ଟ ଅଛି, ଯେଉଁ ମୋ ମା କହୁଥିଲା, ଯେମିତି ନାରୀ ଶକ୍ତି ପାଇଁ, ହେଲ୍ଥ କେୟାର ପାଇଁ, ଆଉ ଇଭେନ୍ ଲାଇକ୍ ଯେମିତି ଆମର ଯେଉଁ ରିଲିଜନ୍ ଅଛି, ଠିକ୍ ଅଛି, ଯେମିତି ସବୁ ଯେମିତି ମିନ୍ ଜଗନ୍ନାଥ ମନ୍ଦିରରେ ଡେଭଲପମେଣ୍ଟ ହେଇଛି, ସମଲେଇ ମନ୍ଦିରରେ ସମ୍ବଲପୁରରେ ଡେଭଲପମେଣ୍ଟ ହେଇଛି, ସବୁ ଗାଁରେ, ସବୁ ପଞ୍ଚାୟତରେ ଯେତେ ବି ମନ୍ଦିର ଅଛନ୍, ଯେମିତି ଆମ କୁଲଦେବୀ, କୁଲ ଦେବତା ମନ୍ଦିର, ସବୁରେ ଡେଭଲପମେଣ୍ଟ ହେଇଛି। ତ ସେଟା ସବୁ ଦେଖିକିନା ଯେଉଁ ଗୋଟେ MSW student ହିସାବରେ ମୋତେ ଲାଗିଲା କି ମୋତେ ଜଏନ୍ କରିବା ଅଛି ବିଜେଡ଼ି ପାର୍ଟି।
ବିଶେଷ କରି କୁହାଯାଉଛି ଯେ ୟୁଥ୍ ମାନଙ୍କୁ ଦଳ ସବୁବେଳେ ପ୍ରାଥମିକତା ଦେଇଥାଏ। ଯଦି ଆପଣଙ୍କୁ ଦଳ ଆପଣଙ୍କ ନିଜ ଅଞ୍ଚଳରୁ ଲଢ଼ିବା ପାଇଁ ସୁଯୋଗ ଦିଏ କିମ୍ବା ଟିକଟ ଦିଏ, ତାହେଲେ ଆପଣ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ମୁଁ ଆଉ ମୋର ମା ଆମେ ଜଏନ୍ କରିଛନ୍ତି, ବିଜେଡ଼ି ଜଏନ୍ କରିଛୁ କାହିଁକି ଆମକୁ କାମ ଭଲ ଲାଗିଛି ଆଉ ଆମର ଦାୟିତ୍ୱ ଅଛି କି ଲୋକମାନଙ୍କର ସେବା କରିଥାଏ। ତ ଯେଉଁ ପାର୍ଟି, ଯେଉଁ ନିଷ୍ପତ୍ତି ପାର୍ଟି ନେବେ, ଯେଉଁ ନିଷ୍ପତ୍ତି ଶ୍ରୀ ନବୀନ ପଟ୍ଟନାୟକ ନେବେ, ତ ସେ ହିସାବରେ ଆମେ ଚାଲିବା। ମୋର କିଛି ଯେମିତି ସ୍ନେହ ନାହିଁ ନା, ମୋର ସ୍ନେହ ଅଛି ଯେମିତି ଲୋକମାନଙ୍କ ସେବା କରିଥାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ପୁତ୍ର ନମନ ଗଙ୍ଗଦେବ। ସେ କହିଛନ୍ତି, ନିଜ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ତାଙ୍କର କୌଣସି ଟିକେଟ୍ ପ୍ରତି କୌଣସି ଆଶା ନାହିଁ। ନବୀନ ପଟ୍ଟନାୟକ ଏବଂ ଦଳ ସୁପ୍ରିମୋ ସଭାପତି ଯାହା ନିଷ୍ପତ୍ତି ନେବେ ସେ ଦଳ ପାଇଁ କାର୍ଯ୍ୟ କରିବେ ଏବଂ ଯେଉଁଭଳି ଭାବେ ବିଜେଡି ଏବଂ ରାଜ୍ୟର ବିକାଶ କରିଚାଲିଛି ସେଇ ଧାରାରେ ସେ ସାମିଲ ହେବେ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବେ ଏବଂ ନିଜ ଅଞ୍ଚଳ ପାଇଁ ଯେଉଁଭଳି ଭାବେ ସେମାନେ ବିକାଶ କରୁଛନ୍ତି ଆଗକୁ ସେଇ ବିକାଶ ଧାରା କେମିତି ବଜାୟ ରହିବ ସେଇ ଧାରାକୁ ଆଗକୁ ନେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।